ଦର୍ଶକ ବନ୍ଧୁ, ଜୀବନରେ ଏକମାତ୍ର ଶକ୍ତି ଏହି ତିନୋଟି ଶିକ୍ଷାରେ ରହିଛି। ଆପଣମାନେ ଯେଉଁ ଜାଗାକୁ ବି ଯାଆନ୍ତି ନା କାହିଁକି, ଯେଉଁଠାରେ ବି ରୁହନ୍ତୁ ନା କାହିଁକି, ଏହାକୁ ପାଇପାରିବେ ଓ ଆପଣଙ୍କ ଜୀବନକୁ ବଦଳାଇ ପାରିବେ। ଆପଣ ଏହାକୁ ବ୍ରହ୍ମାସ୍ତ୍ର କହିପାରନ୍ତି। ବାସ୍ ଖାଲି ଆପଣଙ୍କୁ ଏହାକୁ ପାଳନ କରିବାକୁ ପଡ଼ିବ। ଏହାକୁ ଯଦି ଆପଣ ପାଳନ କରିବେ ତ ନିଶ୍ଚିନ୍ତ ଆପଣଙ୍କ ଜୀବନ ବଦଳି ପାରିବ। ମାତ୍ର ଏହି ତିନୋଟି ମୂଲ୍ୟବାନ ଶକ୍ତିଶାଳୀ ଶିକ୍ଷା ଆମ ଜୀବନକୁ ବଦଳାଇବାର ସମସ୍ତ ଶକ୍ତି ଭରି ରହିଛି ତା ଦେହରେ। ଆସନ୍ତୁ ତାହା ଜାଣିବା, ସେ ମୂଲ୍ୟବାନ ଶକ୍ତିଶାଳୀ ତିନୋଟି ଶିକ୍ଷା କ'ଣ। ପ୍ରଥମଟି ହେଲା ଶ୍ରବଣ କରିବା। ଦର୍ଶକ ବନ୍ଧୁ, ପ୍ରଥମଟି ହେଲା ଶ୍ରବଣ କରିବା। ପରନ୍ତୁ ଆଜିକାଲି ଲୋକମାନେ ତ କେହି ଏଠି ଶୁଣିବାକୁ ପସନ୍ଦ କରିନଥାନ୍ତି। ଏଠି ସମସ୍ତେ ଖାଲି ଚାହୁଁଛନ୍ତି କି ମୁଁ ସବୁବେଳେ ଖାଲି ମୋ କଥା କହୁଥାଏ, ଅନ୍ୟମାନେ ମୋ କଥାକୁ ଶୁଣନ୍ତୁ। ମୁଁ କହିବି ମୁଁ ଠିକ୍ ଜାଣିଛି, ମୋ ଠାରୁ ଅଧିକା କେହି ଜାଣିନାହାନ୍ତି। ଯଦି ଦର୍ଶକ ବନ୍ଧୁ ଆପଣ ବି ଏମିତି କରୁଛନ୍ତି, ଆପଣଙ୍କୁ ଏସବୁ ଛାଡ଼ିବାକୁ ହିଁ ପଡ଼ିବ ଆଉ ଅନ୍ୟମାନଙ୍କ କଥାକୁ ଶୁଣିବାକୁ ହିଁ ପଡ଼ିବ। ଛୋଟ ହେଉ ବା ବଡ଼ ହେଉ, ଜ୍ଞାନୀ ହେଉ ବା ମୂର୍ଖ ହେଉ, ସମସ୍ତଙ୍କର କଥାକୁ ଆପଣ ଶୁଣନ୍ତୁ। ଆପଣ ହୁଏତ ଏଇଠି କହିପାରନ୍ତି କି ଆମେ ଅଜ୍ଞାନୀ ଓ ମୂର୍ଖଙ୍କ କଥାକୁ କାହିଁକି ଶୁଣିବୁ? ତାହା ଶୁଣିଲେ ଆମର ସେଠାରୁ କ'ଣ ଲାଭ ବା କ'ଣ ଫାଇଦା ହେବ, କ'ଣ ମିଳିବ ତାଙ୍କଠୁ, ସେ ଆମକୁ କ'ଣ ଶିକ୍ଷା ଦେବେ? ଏ କଥା ଯଦି ଭାବୁଛନ୍ତି, ଭୁଲ ଆଜ୍ଞା, ଏକଦମ ଭୁଲ କଥା ଭାବୁଛନ୍ତି। ଯଦି ଶୁଣୁନାହାନ୍ତି, ଶୁଣିବାକୁ ଆରମ୍ଭ କରନ୍ତୁ। ମୁଁ କାହିଁକି କହୁଛି ତାଙ୍କ କଥା ଶୁଣିବାକୁ, ଶୁଣନ୍ତୁ, ଆପଣ ବୁଝିପାରିବେ କ'ଣ ପାଇଁ କହୁଛି। ଆପଣଙ୍କୁ ସମସ୍ତଙ୍କ କଥା ଶୁଣିବାକୁ ପଡ଼ିବ। ଆପଣ ତାଙ୍କଠାରୁ କ'ଣ ଗ୍ରହଣ କରନ୍ତି ସେଇଟା ହେଉଛି ଜରୁରୀ, ଆପଣଙ୍କ ଉପରେ ନିର୍ଭର କରେ। ସେଥିପାଇଁ ତ ଆପଣମାନଙ୍କୁ କହିଛି, ଜ୍ଞାନୀ ବ୍ୟକ୍ତିର କଥା ଶୁଣନ୍ତୁ, ଅଜ୍ଞାନୀ ବ୍ୟକ୍ତିର କଥା ଓ ମୂର୍ଖ ବ୍ୟକ୍ତିର କଥା ବି ଶୁଣନ୍ତୁ। କାହିଁକିନା ଜ୍ଞାନୀ ବ୍ୟକ୍ତି ଠାରୁ ଜଣାପଡ଼ିଥାଏ ପ୍ରକୃତରେ ଆମକୁ କ'ଣ କରିବା ଦରକାର, କେଉଁଟା ଠିକ୍ ଆଉ କ'ଣ କରିବାନି, ସେଇଟା ବି ଜାଣିବା ଦରକାର କି ନାହିଁ? ଆମକୁ ଦରକାର, ଜାଣିବା ନିହାତି ଜରୁରୀ ହୋଇଥାଏ। ତେବେ ସିନା ଆମେ ଆଗକୁ ବଢ଼ିପାରିବା, ଏ ଜୀବନକୁ ବଦଳାଇ ପାରିବା। ନହେଲେ କିଏ ଜାଣେ ଆମେ କାଲି ଯଦି ତାହା କରିଲୁ। ଏଣୁ ସମସ୍ତଙ୍କ କଥାକୁ ଶୁଣନ୍ତୁ, ବୁଝନ୍ତୁ, କାରଣ ଆପଣ ଶୁଣିଲେ ସିନା ଜାଣିବେ କେଉଁଟା ଭୁଲ କେଉଁଟା ଠିକ୍, ଆପଣଙ୍କୁ କ'ଣ କରିବା ଜରୁରୀ। ଗୋଟିଏ ଛୋଟିଆ ଉଦାହରଣ, ଆପଣ କେବେ ଏକଥା ଭାବିଛନ୍ତି କି ଭଗବାନ ଆମକୁ ଦୁଇଟି ହାତ, ଦୁଇଟି କାନ ଆଉ ଦୁଇଟି ଆଖି କାହିଁକି ଦେଇଛନ୍ତି? କେବେ ଭାବିଛନ୍ତି? ନାଇଁ ନା? ଭଗବାନଙ୍କର ଏଇ ଅବଦାନରେ କ'ଣ ଶିକ୍ଷା ଆମକୁ ଦେବାକୁ ସେ ଚାହିଁଛନ୍ତି? କ'ଣ ସେଇ ଅବଦାନ? କିଛି ତ କାରଣ ଥିବ ନା। ନହେଲେ ଆଖି ଦୁଇଟା ଦେଲେ, କାନ ଦୁଇଟା ଦେଲେ, ହାତ ଦୁଇଟା ଦେଲେ, ହେଲେ ପାଟି ଗୋଟିଏ ଦେଲେ କାହିଁକି? କ'ଣ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଭଗବାନ ଆମକୁ? ଅଧିକ ଶୁଣନ୍ତୁ, କମ୍ କୁହନ୍ତୁ। ଯଦି ଆମକୁ ଅଧିକ କହିବାକୁ ଆବଶ୍ୟକତା ହୋଇଥାନ୍ତା ତ ଭଗବାନ ଆମକୁ ଦୁଇଟା ପାଟି ଦେଇଥାନ୍ତେ ନା? କ'ଣ କହୁଛନ୍ତି, ବୁଝିପାରୁଛନ୍ତି କି ନାହିଁ? ଭଗବାନ ଏହି ଶରୀରକୁ ବହୁତ ଭାବିଚିନ୍ତି ଗଢ଼ିଛନ୍ତି। ଏଣୁ ଆପଣ ସର୍ବଦା ଶୁଣିବାକୁ ଚେଷ୍ଟା କରନ୍ତୁ। ବିଦ୍ୟାଳୟରେ ଗୁରୁଜୀ ଯେତେବେଳେ ଆମକୁ ପାଠ ପଢ଼ାଉଛନ୍ତି, ଆମେ କ'ଣ କରୁଛୁ? ତାଙ୍କ କଥାକୁ ଶ୍ରବଣ କରୁଛୁ କି ନାହିଁ? ଗାଁରେ ପାଲା ହେଉ ଅବା ପ୍ରବଚନ ହେଉ କି ଭିଡ଼ିଓ ରେଡ଼ିଓ ମାଧ୍ୟମରେ ଆମେ ଶୁଣୁ କି ନାହିଁ? ଯେମିତି ଆପଣ ଏବେ ମୋର ଏଇ ଭିଡ଼ିଓ ମାଧ୍ୟମରେ କହିଥିବା ବାର୍ତ୍ତାଟିକୁ, ମୂଲ୍ୟବାନ ଶିକ୍ଷାଟିକୁ ଶୁଣୁଛନ୍ତି, ଶୁଣୁଛନ୍ତି କି ନାହିଁ? ତ ଏଇ ଥିଲା ଆମର ପ୍ରଥମ ଶ୍ରବଣ କରିବା। ଆସନ୍ତୁ ଜାଣିବା ଦ୍ୱିତୀୟଟି ହେଲା କ'ଣ। ଦ୍ୱିତୀୟଟି ହେଲା ଚିନ୍ତନ କରିବା। ଚିନ୍ତନ କ'ଣ? ଯାହା ଆମେ ଶ୍ରବଣ କଲେ, ଯେସବୁ ଶିକ୍ଷା ବା ମୂଲ୍ୟବାନ ବାର୍ତ୍ତା ଗୁଡ଼ିକ ଏ କର୍ଣ୍ଣଦ୍ୱୟ ଶ୍ରବଣ କଲା, ସେସବୁ ବିଷୟରେ ମନ ମଧ୍ୟରେ ଆମେ ତାହାକୁ ଭାବିବା, ଚିନ୍ତା କରିବା। ଏ କଥା ଗୁଡ଼ିକ ଠିକ୍ ବା ଭୁଲ ଏହାକୁ ଜାଣିବା ଜରୁରୀ ନା? ଆପଣ ଏବେ ମୋର ଏଇ ମୂଲ୍ୟବାନ ବାର୍ତ୍ତାଟିକୁ ଶ୍ରବଣ କଲେ, ଭିଡ଼ିଓଟିକୁ 2 ମିନିଟ୍ର ଥିଲା, ଆପଣ ତାହା ଦେଖିଦେଲେ, ଭିଡ଼ିଓଟି ଶେଷ ହୋଇଗଲା ଆଉ ସରିଗଲା, ଆପଣଙ୍କର ଛୁଟି ହୋଇଗଲା, ହାତରୁ ମୋବାଇଲ ରଖିଦେଲେ ଆଉ ଶୋଇଗଲେ କି କୌଣସି କାର୍ଯ୍ୟରେ ଲାଗିଗଲେ, ଭୁଲିଗଲେ ତାକୁ। ତ କ'ଣ ଲାଭ ହେଲା ଆପଣଙ୍କର, କି ଫାଇଦା ହେଲା ଏସବୁ ଶୁଣିବାର? ତେବେ ଭଗବାନ ଆମକୁ କାହିଁକି ବୁଦ୍ଧି ଆଉ ବିଚାର କରିବାର ଶକ୍ତି ଦେଇଛନ୍ତି? ବୁଦ୍ଧି ବୋଲି କିଛି ଗୋଟେ ଜିନିଷ ଅଛି କି ନାହିଁ ଆମର? ଭଗବାନ ଆମକୁ ଏଥିପାଇଁ ଏହି ମୂଲ୍ୟବାନ ଶକ୍ତିଟି ଦେଇଛନ୍ତି, ୟାର କିଛି କାରଣ ଅଛି, ଅଛି କି ନାହିଁ? ଆପଣ ବିଚାର କରନ୍ତୁ, ଦେଖନ୍ତୁ, ଅନୁଭବ କରନ୍ତୁ, ନିଜକୁ ପ୍ରଶ୍ନ କରନ୍ତୁ କି ଏଇଟା ମୋ ପାଇଁ ଠିକ୍ କି ଭୁଲ, ଏହା କରିବା ଦ୍ୱାରା ମୋର କି ଲାଭ ହେବ, କ'ଣ ମିଳିବ ମୋତେ? ନା ଯିଏ ଯାହା ଆପଣଙ୍କୁ କହିଦେବେ ଆପଣ ତାହା ସଙ୍ଗେ ସଙ୍ଗେ କରିଦେବେ, ଆଖି ବନ୍ଦ କରି ତାର କଥାକୁ ବିଶ୍ୱାସ କରିଯିବେ ଆଉ ସେମିତି କରିବେ? କରିବେନି ନା? କାହିଁକି କରିବେ? ଆପଣଙ୍କ ପାଖରେ ବୁଦ୍ଧି ଅଛି, ବିଚାର କରିବାର ଶକ୍ତି ଅଛି, ଆମକୁ ଜାଣିବାର ଇଚ୍ଛା ଅଛି, ଏହା ଆମ ପାଇଁ ଉଚିତ କି ନାହିଁ, କେମିତି ଆମକୁ କରିବା ଦରକାର, ଏସବୁ କ'ଣ ପାଇଁ ଓ କାହିଁକି? ଏଥିପାଇଁ ତ ଭଗବାନ ଆମକୁ ଏଇ ଚିନ୍ତନ ଶକ୍ତି ବା ବୁଦ୍ଧି ଦେଇଛନ୍ତି। ବୁଝୁଛନ୍ତି କି ନାହିଁ? ଯଦି ଆପଣଙ୍କୁ କେହି କହିଦେଲେ, ଆପଣ ତାହା ଶୁଣିଲେ ଆଉ କରିଦେଲେ, ତାହେଲେ ତ ଭଗବାନ ଆମକୁ ଦିମାଗ ଦେଇନଥାନ୍ତେ, ଆମକୁ ବୁଦ୍ଧି ଦେଇନଥାନ୍ତେ କେବେ। କ'ଣ ବା ଜରୁରୀ ଆଉ ଏଇ ବୁଦ୍ଧିର?
ଆମକୁ ଯିଏ ଯାହା କହିଦେବ ଆମେ ତାହା କରିବା, କେବେ ମନ ମଧ୍ୟରେ ବିଚାର କରିବାନି, ଭାବିବାନି ସେ କଥା ଉଚିତ କି ନାହିଁ, ଠିକ୍ କି ନାହିଁ, କ'ଣ କରିବା ଜରୁରୀ କି ନାହିଁ। ତେଣୁ ଭଗବାନ ବହୁତ ଭାବିଚିନ୍ତି ଆମକୁ ଗଢ଼ିଛନ୍ତି। ଏ ବୁଦ୍ଧିକୁ ଚଲାଅ, ମନରେ ପ୍ରଶ୍ନ କର, ପାଇବାର ଆଶା ରଖ। ଭଗବାନ ଶ୍ରୀକୃଷ୍ଣଙ୍କୁ ବି ଦିନେ ଅର୍ଜୁନ ପ୍ରଶ୍ନ କରିଥିଲେ, ପଚାରିଥିଲେ, ବୁଝିବାକୁ ଚାହିଁଥିଲେ। ଆଉ ପ୍ରଶ୍ନ କରିବା କେବେ ଭୁଲ ନୁହଁ ଆଜ୍ଞା। ଅର୍ଜୁନ କ'ଣ କରିଥିଲେ ପ୍ରଶ୍ନ, ଆଉ କାହାକୁ? ସ୍ୱୟଂ ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ। ହେଲେ ଏଠି ଗୋଟିଏ ସାଧାରଣ ବ୍ୟକ୍ତିକୁ ଆପଣ ଯଦି ପ୍ରଶ୍ନଟିଏ ପଚାରିବେ, ସେ କହିବ ତୁ କାହିଁକି ପ୍ରଶ୍ନ କଲୁ, ତୋର ସାହସ କେମିତି ହେଲା, ତୋତେ ମୁଁ କ'ଣ ପାଇଁ କହିବି, ଏମିତି କୁହନ୍ତିନି, ସେମିତି କୁହନ୍ତିନି, ଏମିତି ଅନେକ କଥା ବାହାରେ ଆଜ୍ଞା। ହେଲେ ସେ ସ୍ୱୟଂ ଭଗବାନଙ୍କୁ ପଚାରୁଛନ୍ତି, ଯାହାକୁ ପଚାରିବା ଆବଶ୍ୟକତା ନଥାଏ। ଆଉ ଆପଣ ଯେଉଁ ବ୍ୟକ୍ତି ପ୍ରଶ୍ନ କରନ୍ତି ଆଜି, କାହିଁକି ନା ଆପଣ ଜାଣିବାକୁ ଚାହୁଁଛନ୍ତି ସେ ବ୍ୟକ୍ତି ଠିକ୍ କି ନାହିଁ, ତାର କଥା ଠିକ୍ କି ନାହିଁ, ଆପଣ ଜାଣିବାକୁ ଚାହୁଁଛନ୍ତି, ଆପଣ ବୁଝିବାକୁ ଚାହୁଁଛନ୍ତି, ତାଙ୍କୁ ପରଖିବାକୁ ଚାହୁଁଛନ୍ତି। ହେଲେ ଭଗବାନଙ୍କୁ ତ ପରଖିବା କୌଣସି ଆବଶ୍ୟକତା ନାହିଁ। ସେ ତ ସ୍ୱୟଂ ଭଗବାନ, ତାଙ୍କୁ କ'ଣ ପଚାରିବ, ତାଙ୍କୁ କ'ଣ ପରଖିବ, କିଛି ଆବଶ୍ୟକତା ହିଁ ନାହିଁ। ସ୍ୱୟଂ ଭଗବାନ ତ ବୁଝାଉଛନ୍ତି ତାଙ୍କୁ, ତଥାପି ସେ ପ୍ରଶ୍ନ କରୁଛନ୍ତି କାହିଁକି? କାହିଁକି ନା ତାଙ୍କର ମୂଳ ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? କାହିଁକି ନା ସେ ପ୍ରକୃତ ସତ୍ୟକୁ ଜାଣିବାକୁ ଚାହୁଁଛନ୍ତି। କାହିଁକି ଏମିତି ହେଉଛି, ସେମିତି କାହିଁକି ହେଲା, ଏମିତି କାହିଁକି ନହେଲା, ଏମିତି କଲେ କ'ଣ ହେବ, ସେମିତି କଲେ କ'ଣ ହେବ, ଏସବୁର ଏକମାତ୍ର ମୂଳ ଉଦ୍ଦେଶ୍ୟ ହେଉଛି ସତ୍ୟ। ଆଉ ଏସବୁ କହିବାରେ ଭଗବାନ କେବେ ବି କହିନାହାନ୍ତି କି ତୁମେ ମୋତେ ଏସବୁକୁ କାହିଁକି ପଚାରୁଛ, ବରଂ ଭଗବାନ ହସି ହସି ତାର ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ତ ପ୍ରଶ୍ନ କରିବାର ଅର୍ଥ ଦର୍ଶକ ବନ୍ଧୁ, ଅର୍ଜୁନଙ୍କର ତାଙ୍କଠାରୁ କିଛି ସତ୍ୟ ଜାଣିବାର ଅଛି, ସଠିକ୍ ଶିକ୍ଷା ଜାଣିବାର ଅଛି, ଆଉ ତାହାକୁ କାର୍ଯ୍ୟରେ ପାଳନ କରିବା ଆବଶ୍ୟକତା ରହିଛି। ଏହାକୁ ବୁଝିବାର ଅଛି, ଚିନ୍ତନ କରିବାର ଅଛି। ହେଲେ ଆମେ ଯେତେବେଳେ ଏଠି କୌଣସି ଏକ ସାଧାରଣ ବ୍ୟକ୍ତିକୁ ପ୍ରଶ୍ନ କରୁଛେ, ଆମେ ତାଙ୍କଠାରୁ କ'ଣ ପାଇବାକୁ ଆଶା କରୁଛେ, କ'ଣ ଚାହୁଁଛେ ତାଙ୍କଠାରୁ, ପ୍ରକୃତ ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି ନା? ତାର 10ଟି କଥାକୁ ପଛେ ଆମେ ଭୁଲି ଯାଉ, ତାର ପ୍ରକୃତ ସତ୍ୟକୁ ପଛେ ଭୁଲି ଯାଉ, ଖାଲି ତା ମୁହଁରୁ ନେଗେଟିଭ୍ କଥାକୁ ଶୁଣିବାକୁ ଚାହୁଁଥାଉ। ଯେମିତି ସେ ଭୁଲ କରିବ, କେମିତି ସେ ଭୁଲ କଥା ଟିକେ କହିବ, ସେଇ ଅପେକ୍ଷାରେ ସବୁବେଳେ ରହିଥାଉ। ସେଥିପାଇଁ ଆଜି ଯାଏ ଆମେ ସତ୍ୟ ପଛରେ ପହଞ୍ଚି ପାରୁନା, କାହିଁକିନା ଆମର ଧ୍ୟାନ ତ ସତ୍ୟ ଉପରେ ନାହିଁ। କାହିଁକିନା ଆମେ ତ ସବୁବେଳେ ଚାହିଁଲେ ଅପେକ୍ଷା କରିଲେ ରୁହ କେତେବେଳେ ସେ ଭୁଲ କଥା ଟିକେ କହୁ, ଆଉ ତାକୁ ଆମେ ସେଇ କଥା ନେଇ ତାକୁ ଏକ ଭୁଲ ପ୍ରମାଣିତ କରିଦେବା, ତାର ମଜାକ ଉଡ଼େଇବା, ଅପମାନ କରିବା ତାକୁ। ଧ୍ୟାନ ତ ସବୁବେଳେ ସେଇ ନକାରାତ୍ମକ କଥା ପ୍ରତି ରହିଥାଏ, ଆଉ ଭଲ କଥା ପ୍ରତି ଧ୍ୟାନ ବିଲକୁଲ ବି ନଥାଏ। ସେଥିପାଇଁ ତ ଆମେ ସତ୍ୟ ପଛରେ ପହଞ୍ଚି ପାରୁନା। ତ ପ୍ରଶ୍ନ କରନ୍ତୁ ନିହାତି, ସତ୍ୟ ଜାଣନ୍ତୁ, ସତ୍ୟ କ'ଣ ବୁଝନ୍ତୁ ଆଉ ଚିନ୍ତନ କରନ୍ତୁ। ଇଏ ତ ଗଲା ଦ୍ୱିତୀୟଟି, ଚିନ୍ତନ କରିବା। ତେବେ ଆସନ୍ତୁ ଜାଣିବା ତୃତୀୟଟି କ'ଣ। ତୃତୀୟଟି ହେଲା ମନନ କରିବା। ଚିନ୍ତନ କରିଲେ ବୁଝିପାରିଲେ କ'ଣ କରିବା ଭଲ, କ'ଣ କରିବା ଖରାପ, ଠିକ୍ ଭୁଲ ସବୁ ବୁଝିଗଲେ ବା ସବୁ ଜାଣିଗଲେ, ହେଲେ ଜୀବନରେ ଏହାକୁ କାର୍ଯ୍ୟରେ ଲଗାଇବେନି, ପାଳନ କରିବେନି, ଗୋଟିଏ ବି କଥା ଆମ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିଲେନି, ତ ଏସବୁ କିଛି ବୁଝି ଜାଣି ଲାଭ କ'ଣ ରହିଲା? କ'ଣ ରହିଲା ଆଜ୍ଞା ଆମର? କିଛି ବି ନାହିଁ, କିଛି ବି ଫାଇଦା ନାହିଁ। ସତ କହିବା ଦରକାର, ସତ କହିବା ଦରକାର, ଏଇଟା କରିବା ଦରକାର, ଏଇଟା ଠିକ୍, ସେଇଟା ଠିକ୍, ଏମିତି ବାରମ୍ବାର ଜପ କରିବା ଦ୍ୱାରା କିଛି ଲାଭ ନାହିଁ ଆଜ୍ଞା। ଯଦି ଆମେ ଏହାକୁ କାର୍ଯ୍ୟରେ ନ ଲଗାଇବା, ଜୀବନରେ ଆମକୁ ବହୁତ ମୂଲ୍ୟବାନ କଥା ଶ୍ରବଣ କରୁଛେ, କିନ୍ତୁ ଗୋଟିଏ ବି ଯଦି ଆମେ ପାଳନ ନ କରିବା, ତ ଜୀବନରେ ପରିବର୍ତ୍ତନ କେମିତି ଆସିବ? କେମିତି ଏ ଜୀବନକୁ ବଦଳାଇବା? ଏଣୁ ସର୍ବଦା ଶୁଣନ୍ତୁ ଏବଂ ଶୁଣିବା ସହିତ ଚିନ୍ତନ କରନ୍ତୁ। ଏହାକୁ କାର୍ଯ୍ୟରେ ଲଗାଇବା ଜରୁରୀ, ନିହାତି ଆବଶ୍ୟକତା ହୋଇଥାଏ। ଆଉ ସବୁ ନହେଲା ନାହିଁ, ଆପଣ ଗୋଟିଏ ଭଲ ଶିକ୍ଷା ଶିଖନ୍ତୁ ତାଙ୍କ ପାଖରୁ ଯିଏ ଆମକୁ କହୁଛି। 10ଟିରୁ ଗୋଟିଏ ତ ଭଲ ନିଶ୍ଚୟ ହୋଇଥିବ, ଗୋଟିଏ ତ କରିପାରିବେ ନା ନାହିଁ? ଆଉ ଯାହା ବି କରୁଛନ୍ତି ଭଲସେ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ନିଜ ମନକୁ ପ୍ରଶ୍ନ ପଚାରନ୍ତୁ, ଏଇଟା କରିବା ଦ୍ୱାରା କ'ଣ ହେବ, ଏଇଟା କରିବା ଦ୍ୱାରା ଠିକ୍ କି ନାହିଁ, ଏଇ କାର୍ଯ୍ୟଟି ଆମ ପାଇଁ ମଙ୍ଗଳଦାୟକ କି ନାହିଁ, ଏସବୁ ମନ ମଧ୍ୟରେ ଚିନ୍ତନ କରନ୍ତୁ, ଭାବନ୍ତୁ ଆଉ ମନନ କରନ୍ତୁ, ତେବେ ଯାଇ ଜୀବନ ବଦଳେଇ ହେବ। ଆଉ ଆପଣ ଯଦି ତାଙ୍କର ସତ୍ୟ କଥା ଆଉ ଭଲ କଥାକୁ ଗ୍ରହଣ ନ କରି, କାର୍ଯ୍ୟରେ ନ ଲଗାଇ ତାଙ୍କର ନେଗେଟିଭ୍ କଥାକୁ ଗ୍ରହଣ କଲେ, ବିପରୀତ କାମ କଲେ, ତ ଆପଣ ଯଦି ରାମ ନ ହୋଇ ରାବଣ ସାଜିଲେ, ତ ରାବଣର ବି ତ ଶେଷ ଅବସ୍ଥା ଆପଣ ଦେଖିଥିବେ, ବୁଝିପାରୁଥିବେ କ'ଣ ହେବ ଆପଣଙ୍କ ଜୀବନ, କି ହେବ ଆପଣଙ୍କ ଅବସ୍ଥା। ତ ଦର୍ଶକ ବନ୍ଧୁ, ଅନୁରୋଧ କରିବି ଆପଣ ସର୍ବଦା ସମସ୍ତଙ୍କ ଠାରୁ ଶୁଣନ୍ତୁ, ଶ୍ରବଣ କରନ୍ତୁ ତାଙ୍କର କଥାକୁ, ଆଉ ସେ କଥାକୁ ମନ ମଧ୍ୟରେ ଚିନ୍ତନ କରନ୍ତୁ, ଭାବନ୍ତୁ ଥରେ ସେ କଥା ଆପଣଙ୍କ ପାଇଁ ପଜିଟିଭିଟି ଆଣିବ କି ନେଗେଟିଭ୍ ଆଣିବ। ସର୍ବଦା ସେମାନଙ୍କ ପାଖରୁ କିଛି ଶିକ୍ଷା ଗ୍ରହଣ କରନ୍ତୁ, ଭଲ ଶିକ୍ଷା। ଆଉ ସେ ଶିକ୍ଷା ଗ୍ରହଣ କଲେ, ଶୁଣିଲେ ଆଉ ମନ ମଧ୍ୟ ବିଚାର କଲେ, ଯଦି ଆପଣ କାର୍ଯ୍ୟରେ ପ୍ରୟୋଗ ନ କଲେ, ତେବେ ସେ ଶିକ୍ଷାର କୌଣସି ମୂଲ୍ୟ ହିଁ ନାହିଁ। ଆପଣ ଜୀବନକୁ ବଦଳାଇବାର ଚାନ୍ସ ହିଁ ନାହିଁ। ଆପଣ ସେମିତି ପଡ଼ି ରହିଥିବେ ଆଜି ଯେମିତି ଅଛନ୍ତି, କିଛି ବି ପରିବର୍ତ୍ତନ ଆଣିପାରିବେନି ଆପଣଙ୍କ ଜୀବନରେ। ତ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଆପଣଙ୍କ ଏହି ମୂଲ୍ୟବାନ ତିନୋଟି ଶକ୍ତିଶାଳୀ ଅମୂଲ୍ୟ ଶିକ୍ଷାକୁ ଗ୍ରହଣ କରନ୍ତୁ ଓ କାର୍ଯ୍ୟରେ ଲଗାନ୍ତୁ। ଆଶା କରୁଛି ଆପଣଙ୍କୁ ସଚେତନତା କରାଇବାର ଏଇ ମୋର ଏଇ ଛୋଟିଆ ପ୍ରୟାସଟି ଭଲ ଲାଗିଥିବ। ତାହେଲେ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ସହ ଏ ମୂଲ୍ୟବାନ ଶିକ୍ଷାଟିକୁ ସେୟାର କରନ୍ତୁ। ଓ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତ ଏବେ ହିଁ ଆପଣଙ୍କର ଭଲ ପାଇବାର ହୃଦୟର ସବସ୍କ୍ରାଇବ୍ ଚିହ୍ନକୁ ଦବାଇ ଦେଇ ଆମ ମୋଟିଭେସନ୍ ଦେବ ପରିବାର ସହ ଯୋଡ଼ି ହୋଇ ରୁହନ୍ତୁ ଆଗକୁ ଏମିତି ଶିକ୍ଷା ସମ୍ବନ୍ଧିତ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ। ଆଉ ଯେଉଁ ଦର୍ଶକ ବନ୍ଧୁ ତାହା କରିସାରିଛନ୍ତି, ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଓ ନମସ୍କାର ଜଣାଉଛି। ଜୟ ଜଗନ୍ନାଥ।